ଏଇ ଯେଉଁ ରାସ୍ତାଟା କରିକି ଏମିତି ନଷ୍ଟ ଫଷ୍ଟ କରିକି ପକେଇଛନ୍ତି, ପିଲା ବହୁତ ସ୍କୁଲ ପିଲା ପଢ଼ାପଢ଼ି ହେଇକି ଧକାଧକି ଅଗଡ଼ ମଗଡ଼ ହେଉଛନ୍ତି। ଏଇଟା ନ କରିବାର କାରଣ କ'ଣ? ଯଦି ଆପଣ ଏଇଟା ନ କରିବେ, ଆମକୁ ଆଉ ପଛରେ ଦୋଷ ଦେବେନି। ଆମେ ରାସ୍ତା ରୋକ ଫୋକ ବାର ବିକୁଚା କାମ କରିବାଟା ସାରା।
ନା, ଏ ବିଷୟରେ ଆପଣ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ବହୁତ ଥର ଆମେ କହିଲୁଣୁ, ଏଇଟା କାହିଁ କରୁନ କରୁନ, ଗାଲେଇକି କରୁନାହାନ୍ତି। ଆମେ ଯାଇକି କହିଛୁ, ଆମ ସ୍ଥାନୀୟ ବିଧାୟକ ଯିଏ ସରପଞ୍ଚ ଅଛନ୍ତି, କାଉନସିଲର ଅଛନ୍ତି, ଏମାନଙ୍କୁ ବି ସବୁ ଜଣାଜଣି କରିଛୁ। ସେ କରିବି କରିବି ଖାଲି କହୁଛନ୍ତି, ହେଉନି କାମ। ହେବ କ'ଣ?
କେତେ?
ସ୍କୁଲରେ ପ୍ରାୟ 300-400 ପିଲା ହେବେନି କି? ଆମର ସ୍କୁଲରେ ଏଠି ପ୍ରାୟ 500 କି 1000 ପିଲା ହେବେ। କିନ୍ତୁ ଏ ରାସ୍ତାରେ ନ କରିବା ସତ୍ତ୍ୱେ ଆମର ଯେଉଁ ପିଲା ପଢ଼ାପଢ଼ି ହେଇକି ଯାଇକି 10-12 ଜଣ ପିଲା ପଡ଼ିକି ଖଣ୍ଡିଆ ଖାବରା ହେଲେଣି। ଗୋଟେ ଜଣେ ବି ତାଙ୍କୁ ନେଇକି କୁଆଡ଼େ ମେଡ଼ିକାଲ ଫେଡ଼ିକାଲ ଯାଇଥିଲେ। ବୁଢ଼ୀ ମଣିଷ ଗୁଡ଼ା ବି ଚାଲିକି ଯାଇପାରୁନାହାନ୍ତି। ଯିବା ଆସିବା କରିବାକୁ ବହୁତ ଭୁଲ ହେଉଛି। ଆମ୍ବୁଲାନ୍ସଟା ବି ଗାଁକୁ ଆସିପାରୁନି କି କୌଣସି ଜିନିଷ ଆସିପାରୁନି। ରୋକଫୋକ କରିବୁ ନିଶ୍ଚିତ।
ସେ ନୁହଁ, 2 ମାସ 3 ମାସ ହେଲା ତାଡ଼ି ଦେଇକି ସେମାନେ ଗଲେଣି। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ ଜମାରୁ ରୋଡ଼ କାମ କରୁନାହାନ୍ତି। ଆମେ ଯେଉଁ ଢିମା ପଥର ଗୁଡ଼ା ବାହାରିଥିଲା, ଆମେ ଆମର ରୋଡ଼ରୁ ପାଖେଇକି ରୋଡ଼ ଉପରେ ସାଇଡ଼୍ କରୁଛୁ, ସେମାନେ ବି ସମ୍ମାନ ବି କରୁନାହାନ୍ତି। ତାଙ୍କୁ ବାରମ୍ବାର L&T ଜେଇ ବି RWSS ଜେଇକି ବାରମ୍ବାର କହିଲେ ମଧ୍ୟ ସେମାନେ କାଲି ହେବ, ପରଦିନ ହେବ, ଅମୁକ ଦିନ ହେବ, ଜମାରୁ କରୁନାହାନ୍ତି। ଏବଂ ସ୍କୁଲ ପିଲା ଉପରେ ହଜାର ହଜାର ପିଲା ଯାଉଛନ୍ତି। ଗାଁକୁ ଗୋଟେ କାର ଗାଡ଼ିଟେ କାରଟେ ଆସିପାରୁନି, ଆମ୍ବୁଲାନ୍ସଟେ ଆସିପାରୁନି। ମାନେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଯଦି ଏହାର ପଦକ୍ଷେପ 2-3 ଦିନ ଭିତରେ ନ କରନ୍ତି, ଆମେ ମେନ୍ ରୋଡ଼ ଅବରୋଧ କରିବୁ, ବାଧ୍ୟ ହେବୁ ସମୂହ ଗ୍ରାମବାସୀ ବୃନ୍ଦ। ତାଙ୍କର ଦାୟୀ ହେବେ ଜେଇ, RWSS ଜେଇ, L&T ଜେଇ। ଏଇଥିରେ ବୁଢ଼ା ବୁଢ଼ୀ ପିଲାପିଲି ଯେଉଁ ସ୍କୁଲ ଯାଉଛନ୍ତି ସାଇକେଲ ନେଇକି, ଛୋଟ ପିଲା, ସେମାନେ ଡେଲି ତ ପଡ଼ୁଛନ୍ତି 2-3 ଜଣ ମୁଁ ଦେଖୁଛି। ଆଉ ବୁଢ଼ା ବୁଢ଼ୀ ପିଲା ଏଠି ଲୋକଟେ ଗଲେ ବି ସେମାନେ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେଉଛି ସେମାନଙ୍କର। ଏ ସ୍କୁଲ ପିଲା ଡେଲି 1000 1500 ପିଲା ଯାଉଛନ୍ତି ଏଠି ସ୍କୁଲଟା ଆଗରେ, ସେମାନେ ବହୁତ ମନମୁଖୀ କାର୍ଯ୍ୟ କରୁଛନ୍ତି।
3 ମାସ ହେଲା L&T company ଆମ ରାସ୍ତା ଖୋଳି ଦେଇକି ଯାଇଛି। ଏଇ ପଞ୍ଚାୟତଟା ଗୋଟିଏ ପଞ୍ଚାୟତ, ବାସଲତା ପଞ୍ଚାୟତ ଗୋଟିଏ ପଞ୍ଚାୟତ। ଏ ରାସ୍ତାରେ ହଜାର ହଜାର ଲୋକ ଯିବା ଆସିବା କରନ୍ତି। କେତେ ପିଲା ଆମର ପଡ଼ିଲେଣି, କେତେ ମୁଣ୍ଡ ଖଣ୍ଡିଆ ହେଲାଣି। ରାସ୍ତା ମାତ୍ର 7 ଫୁଟ ଚଉଡ଼ା, ୟା ଭିତରେ ଖୋଳି ଦେଇକି ସେ ତା ଘରେ ବାବୁ ଭଳିଆ ଶୋଇଛନ୍ତି। ମନ୍ତ୍ରୀ MLA କେହି ଆସିବାର ନାହିଁ ଏଠିକି। ଏ ରାସ୍ତାରେ ଆମେ କେମିତି ଚଳିବୁ ଆଜ୍ଞା? ୟା ପାଇଁ କିଛି ପଦକ୍ଷେପ ନେବେ କି ନାହିଁ? ଆମେ ଏହାର ବିଧାୟକ ଉପରେ ନିର୍ଭର କରିବୁ।
ଯଦି
କିଛି ନ କରିବେ, ନେକ୍ସଟ ଇଲେକ୍ସନରେ ଗାଁରେ ପଶିବେନି, ଆଉ ଆସିବେନି।
ମ୍ୟାକ୍ସିମମ୍ ଜାଗାରେ ଅଛି ଏଇଭଳିଆ ଇନକମ୍ପ୍ଲିଟ୍ ଅଛି। ବାସିଲତାଟା ଗୋଟେ ଯେହେତୁ ସେଠି ଆମର ଟିକେ ଶୀଘ୍ର ହେବା କଥା, କୌଣସି କାରଣରୁ ସେ RD ସହିତ ଆଉ ଆମର L&T ଏବଂ ଆମେ RWS ସହିତ ଟିକେ କମ୍ୟୁନିକେସନ୍ ଟିକେ ପ୍ରୋବ୍ଲେମ୍ ରହୁଛି। ଏବଂ ତଥାପି ତାଙ୍କୁ ମୁଁ କହିଥିଲି ଇମିଡ଼ିଏଟ୍ ତାକୁ ଯେଉଁଟା ଫାଷ୍ଟ ଷ୍ଟେଜ୍ରେ କରିବା କଥା ଟ୍ରେଞ୍ଚେସ୍ରେ ଆପଣ ଫିଲ୍ଅପ୍ କରନ୍ତୁ। ସେ ଆଜି ଅଲରେଡ଼ି ଗଲେଣି, ଯାଇକି ଷ୍ଟାର୍ଟ କଲେଣି। ମୋତେ ଲାଗୁଛି ମଣ୍ଡେ ସୁଦ୍ଧା 100% ଯାଇକି ସବୁ ପ୍ରାୟ ଷ୍ଟାର୍ଟ କରିକି ସାରିଦେବେ। ଏବଂ ତାପରେ ନେକ୍ସଟ ଯେଉଁଟା ଆମେ ଫାଇନାଲ୍ କରିଥିଲୁ, ସେଇଟା ତାଙ୍କ ଆମ ଭିତରେ ନେଗୋସିଏସନ୍ ହେଇକି କ'ଣ କରିବୁ, କାହିଁକିନା ୱାଇଡ଼ ଅଧିକା ହେଲାକୁ ଏବଂ ହାଇଟ୍ ଅଧିକା ହେଲାକୁ ତାଙ୍କର ପ୍ରୋଜେକ୍ଟ ସରି ଆସିଲାଣି, ଶୀଘ୍ର ସାରିବା ପାଇଁ ଚାହୁଁଛନ୍ତି।
नहीं, हम कंप्लेन आया है, वो तो मेरे पास भी आया था, तो हम जानते हैं उसको। लेकिन इसके बारे में बोलने के लिए आपको मतलब एकदम एक्यूरेट ये जो है वो RWSS से ही आपको अच्छा नहीं हो पा रहा है। नहीं, काम हो रहा था एक्चुअली। वहाँ पे भी एक प्रॉब्लम है। हमारा लेबर जब गया था, हमारा JCB जब गया था, उन लोगों को अपोज किया गया था लोकल पब्लिक से, ये काम नहीं है। उन लोगों का डिमांड है, जैसे मान लीजिए हम लोग एक्चुअली ये कि मतलब कब क्या होगा नहीं होगा, वो RWSS से ही आपको इन्फॉर्मेशन अच्छा मिलेगा। लोग तो कुछ भी बोलेंगे, उसके क्या है, उनको थोड़ी जानकारी है उतना क्या है।